ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ବିଦ୍ୟାଳୟମାନଙ୍କରେ ଖରା ଛୁଟି ଦିଆହେଇଯାଇଛି। ସେଇ ଖରା ଛୁଟିରେ କିଛି ହୋମୱାର୍କ କରିବାକୁ ଦିଆହେଇଛି, ହଲିଡେ ହୋମୱାର୍କ। ଚାଲନ୍ତୁ ଦେଖିବା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ହଲିଡେ ହୋମୱାର୍କ ଗୁଡ଼ିକ କ'ଣ ରହିଛି। ଏହି ଭିଡ଼ିଓଟି ଉଭୟ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଷଷ୍ଠ ଶ୍ରେଣୀର ଭାଷା 1 ନମ୍ବରରେ ଅଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 10ଟି ବାକ୍ୟ ଲେଖିବେ। 2 ନମ୍ବର କୋଶ୍ଚିନ୍ ରହିଛି, ନିଜ ଗାଁ ବା ସହର ବିଷୟରେ ଲେଖିବେ 120ରୁ 150 ଶବ୍ଦରେ। ଇଂଲିଶ ରହିଛି, Write 10 sentence about your school. School ବିଷୟରେ 10 ଧାଡ଼ି ଲେଖିବେ। 2 ନମ୍ବର ରହିଛି, Write 10 words in word chain. Word ଚେନ୍ରେ 10ଟି ୱାର୍ଡ଼ ଲେଖିବେ। ଗଣିତ ରହିଛି, 1 ନମ୍ବରରେ କାଠି ବ୍ୟବହାର କରି ରୋମାନ ସଂଖ୍ୟା, କୋଣ, ତ୍ରିଭୁଜ ଆଦିର ମଡେଲ ପ୍ରସ୍ତୁତ କରିବେ। 2 ନମ୍ବରରେ ରହିଛି, ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ ପ୍ରତ୍ୟେକରୁ ତିନୋଟି ଲେଖାଏଁ ଲେଖି ସେଗୁଡ଼ିକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। 3 ନମ୍ବର କୋଶ୍ଚିନ୍ ରହିଛି, ଯେକୌଣସି ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବେ। 1000ରୁ ବଡ଼ ସଂଖ୍ୟାର ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବେ। ସେହିଭଳି ବିଜ୍ଞାନ ରହିଛି, 1 ନମ୍ବର କୋଶ୍ଚିନ୍, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତାର ଯତ୍ନ ନେବେ। ପ୍ରତି ସପ୍ତାହରେ ତାର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶର କାର୍ଯ୍ୟକୁ ଦର୍ଶାଇବେ। ମୂଳ, ପତ୍ର, କାଣ୍ଡ ଆଦିର କାର୍ଯ୍ୟକୁ ଦର୍ଶାଇବେ। 2 ନମ୍ବର ରହିଛି, ସୌରମଣ୍ଡଳର ନାମାଙ୍କିତ ଚିତ୍ର କରିବେ। ସାମାଜିକ ବିଜ୍ଞାନ ରହିଛି, 1 ନମ୍ବରରେ ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ ବା ଐତିହାସିକ ସ୍ଥଳ ବା ସର୍ବସାଧାରଣ ସ୍ଥଳ ବିଷୟରେ ତଥ୍ୟ ଲେଖିବେ। 2 ନମ୍ବର ରହିଛି, ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। 3 ନମ୍ବର ରହିଛି, ଆମ ଦେଶର ରାଜ୍ୟଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀର ନାମ ଲେଖିବେ। ଏଇଭଳି ଭାବରେ ଷଷ୍ଠ ଶ୍ରେଣୀର କୋଶ୍ଚିନ୍ ଗୁଡ଼ିକ ରହିଛି। ସେହିଭଳି ସପ୍ତମ ଶ୍ରେଣୀର ହଲିଡେ ହୋମୱାର୍କର ରହିଛି, ସପ୍ତମର ଭାଷାରେ 1 ନମ୍ବରରେ ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି ବା ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 20ଟି ବାକ୍ୟ ଲେଖିବେ। 2 ନମ୍ବରରେ ରହିଛି, ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣାବଳୀ ଉପରେ ପ୍ରବନ୍ଧଟିଏ ଲେଖିବେ। ଉଦାହରଣ, ତାପମାତ୍ରା ବୃଦ୍ଧି, ମୋବାଇଲର ବ୍ୟବହାର, ଉପକାରିତା ଅପକାରିତା ବିଷୟରେ ଲେଖିବେ। ଇଂଲିଶ ରହିଛି, 1 ନମ୍ବରରେ Write an essay on any topic you like. ଯେକୌଣସି ଗୋଟିଏ ଟପିକ୍ ଉପରେ ଏସେ ଲେଖିବେ। 2 ନମ୍ବରରେ ରହିଛି, Write 25 letter words in word chain form. 20ଟି ଶବ୍ଦ ଲେଖିବେ ୱାର୍ଡ଼ ଚେନ୍ରେ। ପାଞ୍ଚଟି ଅକ୍ଷର ବିଶିଷ୍ଟ 20ଟି ଶବ୍ଦ ୱାର୍ଡ଼ ଚେନ୍ରେ ଲେଖିବେ। ଗଣିତ ରହିଛି, 1 ନମ୍ବରରେ କାଗଜ ବା କାର୍ଡ଼ବୋର୍ଡ଼ ବ୍ୟବହାର କରି ଘନବସ୍ତୁର ମଡେଲ ପ୍ରସ୍ତୁତ କରିବେ। 1ରୁ 100 ସଂଖ୍ୟା ମଧ୍ୟରେ ଥିବା ଯମଜ ମୌଳିକ ଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ଯମଜ ମୌଳିକ କହିବାର କାରଣ ଲେଖିବେ। 3 ନମ୍ବର ରହିଛି, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ନେଇ 10ଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବେ। ବିଜ୍ଞାନର କୋଶ୍ଚିନ୍ ଗୁଡ଼ିକ ରହିଛି, 1 ନମ୍ବରରେ ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତାର ଯତ୍ନ ନେବେ। ପ୍ରତି ସପ୍ତାହରେ ତାର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶ, ମୂଳ, ପତ୍ର, କାଣ୍ଡ ଆଦି କାର୍ଯ୍ୟକୁ ଦର୍ଶାଇବେ। 2 ନମ୍ବର ରହିଛି, ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଏହାର କାର୍ଯ୍ୟ ଲେଖିବେ। 3 ନମ୍ବରରେ ରହିଛି, ବର୍ଜ୍ୟବସ୍ତୁର ସୁବିନିଯୋଗ ଦର୍ଶାଇ ଯେକୌଣସି ଗୋଟିଏ ମଡେଲ ପ୍ରସ୍ତୁତ କରିବେ। ସେହିଭଳି ସାମାଜିକ ବିଜ୍ଞାନ ରହିଛି, 1 ନମ୍ବରରେ ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। 2 ନମ୍ବର ରହିଛି, ଆମ ଦେଶର ରାଜ୍ୟଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀର ନାମ ଲେଖିବେ। 3 ନମ୍ବରରେ ରହିଛି, ଆମ ଦେଶର ମାନଚିତ୍ର ଅଙ୍କନ କରି ସେଥିରେ ଆମ ରାଜ୍ୟ ଓ ତାର ପଡ଼ୋଶୀ ରାଜ୍ୟକୁ ଦର୍ଶାଇବେ। ଏଇଭଳି ଭାବରେ ଆମର ସପ୍ତମ ଶ୍ରେଣୀର କୋଶ୍ଚିନ୍ ଗୁଡ଼ିକ ଥିଲା। ସେଇଭଳି ଆମର ଅଷ୍ଟମ ଶ୍ରେଣୀର କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି, ଚାଲନ୍ତୁ ଦେଖିବା। ଭାଷାର ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 20ଟି ବାକ୍ୟ ଲେଖିବେ। 2 ନମ୍ବରରେ ରହିଛି, ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣାବଳୀ ଉପରେ ପ୍ରବନ୍ଧଟିଏ ଲେଖିବେ, ରଚନା ଗୋଟିଏ ଲେଖିବେ। ଜନସଂଖ୍ୟା ବିସ୍ଫୋରଣ ଉପରେ ହେଉ କି ପ୍ଲାଷ୍ଟିକର ବର୍ଜନ ଉପରେ ହେଉ, ଲେଖିବେ। ଇଂଲିଶ ରହିଛି, Write an essay on any topic you like. ଯେକୌଣସି ଗୋଟିଏ ଟପିକ୍ ଉପରେ ଏସେ ଲେଖିବେ। 2 ନମ୍ବରରେ ରହିଛି, Write any 10 action word ବା verb and write its simple present, simple past and past participle. ଆମର simple present, past and past participle ଲେଖିବେ 10ଟି action word. Write 50 words in step building. ଆମେ ଷ୍ଟେପ୍ ବିଲ୍ଡିଂ ଫର୍ମରେ 50ଟି ୱାର୍ଡ଼ ଲେଖିବା। ଗଣିତ ରହିଛି, 1 ନମ୍ବରରେ କାଗଜ, କାର୍ଡ଼ବୋର୍ଡ଼ ବ୍ୟବହାର କରି ଘନବସ୍ତୁର ମଡେଲ ପ୍ରସ୍ତୁତ କରିବେ। ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗକୁ ଭିତ୍ତି କରି ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବେ। ଯେକୌଣସି 10ଟି ମାପ କୋଣ ସ୍କେଲ୍ ଓ କମ୍ପାସ ସାହାଯ୍ୟରେ ଅଙ୍କନ କରିବେ। 15 ଡିଗ୍ରୀ ଏଇଭଳି ଯେଉଁ କୋଣ ମାପ ସ୍କେଲ୍ ଓ କମ୍ପାସ ବ୍ୟବହାର କରି ଅଙ୍କନ କରିବେ। ବିଜ୍ଞାନ, 1 ନମ୍ବରରେ ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତାର ଯତ୍ନ ନେବେ। ପ୍ରତି ସପ୍ତାହରେ ତାର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶ, ମୂଳ, ପତ୍ର, କାଣ୍ଡ ଆଦି କାର୍ଯ୍ୟକୁ ଦର୍ଶାଇବେ। ଯେକୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଏଥିରୁ ରକ୍ଷା ପାଇବା ପାଇଁ କି କି ସାବଧାନତା ଅବଲମ୍ବନ କରିବା, ସେ ସମ୍ବନ୍ଧରେ ସବିଶେଷ ତଥ୍ୟ ଲେଖିବେ। ସାମାଜିକ ବିଜ୍ଞାନ ରହିଛି, 1 ନମ୍ବରରେ ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। 2 ନମ୍ବରରେ ଆମ ଦେଶର ରାଜ୍ୟ ଗୁଡ଼ିକର ନାମ ଓ ସେଗୁଡ଼ିକ ରାଜଧାନୀର ନାମ ଲେଖିବେ। 3 ନମ୍ବରରେ ଆମ ଦେଶର ମାନଚିତ୍ର ଅଙ୍କନ କରି ସେଥିରେ ପାଞ୍ଚଟି ଐତିହାସିକ ସ୍ଥାନକୁ ଦର୍ଶାଇବେ। ଏଇଭଳି ଭାବରେ ଆମର ଅଷ୍ଟମ ଶ୍ରେଣୀର କୋଶ୍ଚିନ୍ ଗୁଡ଼ିକ ରହିଛି। ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।